ନମସ୍କାର। ଇଥାନଲ କନ୍ଦାଉଛି ଗାଡ଼ି, ଇଏ ପ୍ରସଙ୍ଗକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ନିହାରିକା। ଦର୍ଶକ ବନ୍ଧୁ, ଇଥାନଲ ଏ ଶବ୍ଦ ଲଗାତାର କିଛି ଦିନ ହେବ ବେଶ ଏହାକୁ ନେଇ ଚର୍ଚ୍ଚା ହେଉଛି। ତେବେ ଏ ଶବ୍ଦ କ'ଣ, ଏହାର ଅର୍ଥ କ'ଣ, କିପରି ଭାବେ ଏହାକୁ ବ୍ୟବହାର କରାଯାଇଥାଏ, କିପରି ଭାବେ ପ୍ରସ୍ତୁତ କରାଯାଇଥାଏ ଏବଂ ବିଶେଷ କରି ଯେତେବେଳେ ଗାଡ଼ି କଥା ଆସୁଛି ଏହାର ପ୍ରଭାବ ନୂଆ ଗାଡ଼ି ଉପରେ କିପରି ଭାବେ ପଡ଼ିଥାଏ ବା ପୁରା ଦେଶବାସୀ ଏଥିରେ କିପରି ଭାବେ ପ୍ରଭାବିତ ହେବେ ଏବଂ ଇଏ ଇଥାନଲକୁ ଯେତେବେଳେ ଆସୁଛି ଏହାର ପୁରା ଆଜି ଆମେ ସବିଶେଷ ଆଲୋଚନା କରିବା, ପୁରା ସମସ୍ତ ଟିକନିକ ସମୀକ୍ଷା ମଧ୍ୟ କରିବା ଏବଂ ଏହାକୁ ନେଇ ଆମେ ସେ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ ବା ସେ ତଥ୍ୟ ମଧ୍ୟ ରଖିବୁ ଯେଉଁଠି ଇ20ରେ ମାଇଲେଜ ଉପରେ କି ପ୍ରଭାବ ପଡ଼ିବ ତାକୁ ନେଇ ଆଜିର ଆମେ ଆଲୋଚନା ବା ଇଥାନଲକୁ ନେଇ ଯେତେବେଳେ ଶୁଦ୍ଧ ପେଟ୍ରୋଲ କଥା ଆସୁଛି, ଯାହା ତୁଳନାରେ ଇଥାନଲରେ 33% କମ୍ ରହିଯାଏ, ଶକ୍ତି ରହିଥାଏ, ଆପଣଙ୍କ ଗାଡ଼ିର ମାଇଲେଜ କମିବା ମଧ୍ୟ ସମ୍ଭାବନା ରହିଛି, ଯାହାକୁ ନେଇ ମଧ୍ୟ କେଉଁ ନା କେଉଁଠି ଇଥାନଲ ଉପରେ ଯେଉଁ ତଥ୍ୟ ରହିଛି ତାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସେହିପରି ନୂଆ ଗାଡ଼ିରେ କୌଣସି ପ୍ରକାରର ସମସ୍ୟା ନାହିଁ, ଅର୍ଥାତ୍ ଯେତେବେଳେ ଇଥାନଲ କଥା ଆସୁଛି, ଇ20 କଥା ଯେତେବେଳେ ଆସୁଛି, ସେହି ସମୟରେ ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କିଛି ଗ୍ରାଫିକ୍ସ ତଥ୍ୟ ମଧ୍ୟ ଆମେ ପ୍ରସ୍ତୁତ କରିଛୁ ଏବଂ ଇଏ ପୁରା ଭାବେ ଏହାକୁ ନେଇକି ଆଲୋଚନା କରିବା। କିନ୍ତୁ ଏହାର ଠିକ୍ ପୂର୍ବରୁ ଇଏ ତଥ୍ୟ, ଇଏ ସମୀକ୍ଷା, ଆଲୋଚନା ପୂର୍ବରୁ କ'ଣ ସବୁ ପ୍ରତିକ୍ରିୟା ରହିଛି ନଜର ପକାଇବା।
ଠୁ କମିଯାଇଛି। ଏବେ ଆମର ଅଟୋରେ ଗୋଟେ ଯଦି 30 ଦେଖାଉଥିଲା, ଏବେ 22ରୁ 20ରୁ 22 ଭିତରେ ଦେଖାଉଛି। ଆଉ ଡିଜେଲ ଫିଲ୍ଟର ପୁରା 4000 କିଲୋମିଟର ଯେ ଯାଉଥିଲା ଆମେ ଚେଞ୍ଜ କରୁଥିଲେ, ଏବେ 2200 କିଲୋମିଟର ପୁରା କାଦ ହେଇଯାଉଛି, ସେ ପୁରା କାଗଜ ପତ୍ର ପତ୍ର ହେଇଯାଉଛି। ଏଟା ବହୁତ ଖରାପ ଦେଖାଯାଉଛି, ଇଞ୍ଜିନ୍ ପତେ ଖରାପ ହେଇପାରେ। ଆଉ ଗାଡ଼ିର ପିକଅପ୍ ଅଂଶ, ସ୍ପିଡ଼ ଅଂଶ କମିଗଲା, ଟାଣୁନାହିଁ ଗାଡ଼ି। ଆଉ ଫିଲ୍ଟର ସବୁ କାଦ ମାଦ ହେଇକି ପୁରା ଏକଦମ ଖରାପ। ସରକାରକୁ ଏଥିପାଇଁ କହୁଛୁ ଯେ ଡିଜେଲ ଖର୍ଚ୍ଚଟା ଭଲର ଦେଉନ୍ତୁ। ଆମେ ଗରିବ ଲୋକ ଯେ ସଂସ୍ଥା ସବୁ ଗାଡ଼ି ମାଡ଼ି କରୁଛନ୍ତି, ସେମାନେ ମେଣ୍ଟେନାନ୍ସ ଖର୍ଚ୍ଚଟା କରିପାରୁନାହାନ୍ତି, ବହୁତ ଅସୁବିଧା ହେଉଛି। ଆଉ ଏତେ ଖର୍ଚ୍ଚ କରିକି ମେକଅପ୍ କରିକି ଚଲେଇବା ପାଇଁ ଭାରି କଷ୍ଟ ହେଇଯାଉଛି। ଆଉ ଗାଡ଼ି ଭଡ଼ା ଅଧିକ ସମସ୍ୟା ଅଧିକା ଅଛି ବୋଲି ଏ ଗାଡ଼ି ଭଡ଼ା ବି ଏତେ ସାଥ ହେଉନାହିଁ। ଏବେ ଗାଡ଼ି ମେଣ୍ଟେନାନ୍ସ ଖର୍ଚ୍ଚ ଅଧିକା ମାଗୁଛି, ଗାଡ଼ି ଚଲେଇ ପାରୁନାହାନ୍ତି। ଫିଲ୍ଟରଟା ଅବଶ୍ୟ ବହୁତ କାଦ ହେଇଯାଉଛି, ମୋବିଲଟା ବହୁତ ଶୀଘ୍ର, ଡିଜେଲ ଫିଲ୍ଟରଟା ପୁରା ଏକଦମ ପୁରା ନରମି ହେଇକି କାଗଜ ସବୁ ତାର ନଷ୍ଟ ହେଇଯାଉଛି।
ଗାଡ଼ି ଖରାପ ହେବାଟା ତ ଏପର୍ଯ୍ୟନ୍ତ ସେମିତି ଦେଖାଯାଇ ନାହିଁ, କିନ୍ତୁ ବାସ୍ତବତାରେ ମାଇଲେଜ କମ୍ ହେଉଛି। ଆଗ ଯାହା ଭରିଲେ ଯେତେ ସମୟ ଚାଲୁଥିଲା, ଯେତେ ଆଗକୁ ଯାଉଥିଲା, ଯେତେ କିଲୋମିଟର ବେଶୀ ଚାଲି ପାରୁଥିଲେ, ବର୍ତ୍ତମାନ ସେଇଟା କମିଯାଇଛି। ନିୟର ଆବାଉଟ୍ 20% ତ ଫିଲ୍ କରାଯାଉଛି। ଆଉ ମୁଁ ବି ସାଇକେଲ, ଇ ସାଇକେଲ କିଣିଛି, ଚାଲୁଛି, କିନ୍ତୁ ହଁ, ଇ ମୋଟର ସାଇକେଲ କିଣିବା ସମସ୍ତଙ୍କୁ ତ କ୍ଷମତା ନାହିଁ। ମୁଁ ଇ ସାଇକେଲରେ ମେଜର ଟାଇମ୍ ଚଲାଉଛି, ଏମିତି ଚାଲିଛି। କିନ୍ତୁ ଏଇ ଯେଉଁ ପେଟ୍ରୋଲ ଆସିଛି, ମିଶା ହେଇଛି ଏଥନଲ୍ ବ୍ଲେଣ୍ଡିଂ ପେଟ୍ରୋଲ, ସିଏ ମାଇଲେଜ କମ୍ କରୁଛି ଏଥିରେ।
ହଁ, ଏଇଟା ଠିକ କଥା। ଆମର 10 ବର୍ଷ ହେଲାଣି ଟାଙ୍କିଟା, କିନ୍ତୁ ଏଇ ଯେଉଁ ଇଥାନଲ 20% ମିଶିଲା ବେଳକୁ ଲୋକଙ୍କର କମ୍ପ୍ଲେନ୍ ଆସୁଛି। ମାନେ ସେଇଟା ଟିକେ ପାଣି ସାଙ୍ଗରେ ମିଶିଲା ମାନେ ସେ ପାଣି ହେଇଯାଉଛି। ତେଣୁ ବହୁତ ସମସ୍ୟା ହେଉଛି। ୟା ବିଷୟରେ ସରକାର ନିଶ୍ଚିତ ବୁଝିବା ଦରକାର। ସେଟା ତ ଆମେ କହିପାରିବାନି, କିନ୍ତୁ ତଥାପି ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ, ତେଣୁ ଇଥାନଲ 20ଟାକୁ କନସିଡର କରାଯାଉ।
କିଛି ପ୍ରତିକ୍ରିୟା ରଖୁଥିଲେ, ଯେଉଁଠି ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଗ୍ରାହକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବାସ୍ତବିକ ସ୍ତରରେ ଯେତେବେଳେ ଇଥାନଲ କଥା ଆସୁଛି କିଭଳି ଭାବେ ଗାଡ଼ି ଉପରେ ପ୍ରଭାବ ପକାଉଛି। କାରଣ ଆଜିକାଲି ଯେତେବେଳେ ଆଡ଼ଭାନ୍ସ ଆମେ ଗାଡ଼ି ଚାଳନା କଥା କୁହାଯାଉଛି, ନୂଆ ନୂଆ ଅଟୋମେସନ୍ କଥା କୁହାଯାଉଛି, ତାର ସେ ତଥ୍ୟ ମଧ୍ୟ ଆମେ ପ୍ରସ୍ତୁତ କରିଛୁ। ଗ୍ରାଫିକ୍ସ ତଥ୍ୟ ମାଧ୍ୟମରେ ତା ଉପରେ ପୁରା ନଜର ପକାଇବା ଏବଂ ଏହାକୁ ନେଇ ଆଲୋଚନା କରିବା। ଏବଂ କୁହାଯାଇପାରିବ ଯେତେବେଳେ ଇଥାନଲ କଥାକୁ ନେଇ ଆଲୋଚନା କରାଯାଉଛି ଯେ ଇଥାନଲ ଧୀରେ ଧୀରେ ଆମେ ପ୍ରୟାସ କରିବା କେମିକାଲ, ଯେତେବେଳେ ଇଥାନଲ ଗାଡ଼ି କଥା ଆସୁଛି ବା ଗାଡ଼ିରେ ବାହାର।
ଆପଣଙ୍କର ଇଥାନଲ ଏବେ ଯୋଉଟା ଆସୁଛି, ସେଟା ହେଉଛି ବର୍ତ୍ତମାନ ପୁରୁଣା ମଡ଼େଲ ଗାଡ଼ି ବେଶୀ ଖରାପ ହେଉଛି।
ତାର ମାଇଲେଜ କମିଯାଉଛି। ଗୋଟେ ଲିଟର ଆପଣ ଧର ଯିବା କଥା 60 କିଲୋମିଟର କି 50 କିଲୋମିଟର, ନିହାତି 7-8 କିଲୋମିଟର କମିଯାଉଛି ଇଥାନଲ ପକେଇବାର। ତାପରେ ଜେନେରାଲ ଅଏଲ ଯୋଉଟା ଆଗରୁ ଆସୁଥିଲା, ଯୋଉ ଅଏଲ ଗୁଡ଼ା, ସେଟା ଠିକ୍ ଥିଲା, ପୁରୁଣା ମଡେଲ ପାଇଁ ସେଟା ଠିକ୍। ଏବେକା ଗାଡ଼ି ଯୋଉଟାକ ହେଉଛି, ତାର ସିଷ୍ଟମ ଅଲଗା। ପୁରୁଣା ମଡେଲ ଗାଡ଼ି ବେଶୀ ଖରାପ ହେଉଛି ଇଥାନଲ। ହଁ, BS6ରେ ବେଶୀ ଖରାପ ହଉନି, କିନ୍ତୁ ଏଫେକ୍ଟ ହେଉଛି। ତା ପାଇଁ ହେଲା BS6ର ଇ ପେଟ୍ରୋଲ ଯୋଉଟା ଆସୁଛି, ସେ ତା ପାଇଁ ଇଞ୍ଜିନ୍ ଅଲଗା କମ୍ପାନୀ ତିଆରି କରି ଦଉଛି। ଯୋଉଟାକ ନାହିଁ, ସେଗୁଡ଼ା ବେଶୀ ଖରାପ ହେଉଛି।
ଆମ ପାଖକୁ ଆସୁଛି, ଇଞ୍ଜିନ୍ କାମ ହେଇଥାଏ ହେଲେ କହୁଛି ମାଇଲେଜ କେତେ ହେବ। ଆମେ ମାଇଲେଜ କଥା କହିପାରୁନୁ, କାହିଁକିନା ମାଇଲେଜ ଆଡ଼ଜଷ୍ଟ କଲାକୁ 6-7 ଥର କାର୍ଡ଼ ସଫା କଲାକୁ ମାଇଲେଜ 30, 35, 100 ଟଙ୍କାରେ ଦେଖାଉଛି। ଆଉ ଆଗରୁ 50, 55, ଗ୍ଲେମର ଗାଡ଼ି 55 ଦେଖୁଥିଲା, ମୋ ନିଜ ଗାଡ଼ିର 35 ଦେଖୁଛି। 200 ଟଙ୍କା ତେଲ ପକେଇବୁ 70 କିଲୋମିଟର ଯାଉଛି। 6 ଥର କାର୍ବେଟର ସଫା କଲା ପରେ ସେଇ ପ୍ରୋବ୍ଲେମ୍। ବେଶୀ BS6ର ଟୋଟାଲ ବଡି ପୁରା ଜାମ୍ କରିଦେଉଛି। ନର୍ମାଲ ଲୋକର ଅଳ୍ପ ମିସ୍ ଫାୟାର ବହୁତ ଜୋର ହେଉଛି ଆଉ ମାଇଲେଜ ବହୁତ କମିଯାଉଛି। କିନ୍ତୁ ଇଞ୍ଜିନ୍ କାମ କରୁଥିବା ମାଇଲେଜ ତ ଆସିବନି, କାମ କିସ କରିବେ ସେମାନେ? ବହୁତ ଅଭିଯୋଗ ରହୁଛି ନା ଏଗୁଡ଼ାର, ଇଞ୍ଜିନକୁ ଏଫେକ୍ଟ ପକଉଛୁ। ଏସବୁ ବନ୍ଦ କରିଦେବା ଦରକାର ନା, ଯେମିତି ପେଟ୍ରୋଲ ଆମର ଆଗରୁ ଆସୁଥିଲା ସେମିତି ଆସିବା ଦରକାର।
ଆପଣଙ୍କର।
ଆପଣ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଶୁଣୁଥିଲେ, ଯେଉଁଠି E20, ଇ ଫୁଏଲ୍ ବା ମହାଙ୍ଗା ତେଲକୁ ନେଇ ଆଗକୁ ଏହାର ଭବିଷ୍ୟତ କ'ଣ ରହିବ ଏବଂ ଇଥାନଲକୁ ନେଇ ଯେତେବେଳେ ଲଗାତାର ଭାବେ ଆମେ ଆଲୋଚନା କରୁଛେ, ସେଇ ତଥ୍ୟ ଉପରକୁ ପୁଣି ଆସିବା। ବୈଜ୍ଞାନିକ ଭାଷାରେ ଯେତେବେଳେ ଇଥାନଲ କ'ଣ, ଏହାକୁ ନେଇ ଆମେ ଆଲୋଚନା କରୁଛେ, ତେବେ ଇଥାନଲ ହେଉଛି ଏକ ଆଲକୋହଲ, ଯାହାକି ବର୍ତ୍ତମାନ ସମୟରେ ଗାଡ଼ିରେ ଆଗକୁ ବ୍ୟବହାର କରିବା ପାଇଁ ଅଧିକ ପ୍ରାଧାନ୍ୟ ଦିଆଯାଉଥିବା ଯାହା କୁହାଯାଉଛି। ଏବଂ କେବଳ ଏ ବ୍ୟବହାରକୁ ଆହୁରି ବଢ଼ାଇବା ବୋଲି ତାହା ନୁହେଁ, କିଭଳି ଭାବେ ଏକ ଗ୍ରୀନ୍ କୁହାଯାଇପାରିବ ଏନଭାୟରମେଣ୍ଟ ଆମେ କ୍ରିଏଟ୍ କରିପାରିବା, ସେଇ ଦିଗରେ ମଧ୍ୟ ନିହାତି ଭାବେ ଧ୍ୟାନ ଦିଆଯାଉଛି। ଇଥାନଲ କ'ଣ, ଲଗାତାର ଭାବେ ଏ ପ୍ରସଙ୍ଗରେ ଯେତେବେଳେ ଆମେ ଆଲୋଚନା କରୁଛେ, ଆଖୁ ରସ, ମକା ଏବଂ ଛୋଟ ଚାଉଳକୁ ଅର୍ଥାତ୍ କିପରି ଭାବେ ଏହାର ତିଆରି କରାଯାଇଥାଏ ଏବଂ ଏହାର ପ୍ରସ୍ତୁତି କିପରି ହୋଇଥାଏ, ତାପରେ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା। ଆଖୁ ରସ, ମକା ଏବଂ ଛୋଟ ଯେଉଁ ଚାଉଳ ରହିଛି ତାକୁ ସଢ଼ା ଯାଇଥାଏ ଏବଂ ତାପରେ ହିଁ ଇଏ ଇଥାନଲକୁ ପ୍ରସ୍ତୁତ କରାଯାଇଥାଏ। ଅର୍ଥାତ୍ ପୁରା ଇଏ ଅର୍ଗାନିକ ପ୍ରୋସେସ୍ ରହିଛି ବା ଜୈବିକ ପ୍ରକ୍ରିୟା ରହିଛି, ଯାହାଦ୍ୱାରା ଏହାକୁ ତିଆରି କରାଯାଇଥାଏ। ଏବଂ ଭାରତର ସବୁଠାରୁ ଅଧିକ ଉତ୍ପାଦନ ହେଉଛି ଆଖୁ। ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ଯେ ମୂଳ ଯେତେବେଳେ ଏହାର ଉତ୍ପାଦନ କଥା ଆସୁଛି ବା ଯେଉଁ ସବୁ ପ୍ରଡକ୍ଟ ଗୁଡ଼ିକ ରହିଛି, ଯେଉଁ ସବୁ ଉପାଦାନ ଗୁଡ଼ିକ ରହିଛି, ତା ଉପରେ ଟିକେ ଯଦି ଆମେ ଆଲୋଚନା କରିବା, ମୂଳ ତତ୍ତ୍ୱ ଯେତେବେଳେ ରହୁଛି, ମୂଳ ଉପାଦାନ ରହିଛି, ସେ ହେଉଛି ଆଖୁ, ଯାହାକି ଭାରତର ସବୁଠାରୁ ଅଧିକ ଉତ୍ପାଦନ କରାଯାଇଥାଏ ଆଖୁରେ। ଏବଂ ଇଏ ଉତ୍ପାଦନ ସହିତ ଗାଡ଼ିରେ ଏବେ ପେଟ୍ରୋଲ 80% ଏବଂ ଇଥାନଲ 20% ମିଶୁଛି। ଅର୍ଥାତ୍ ଯେତେବେଳେ ଇଏ ପେଟ୍ରୋଲ ସମସ୍ୟା ସୃଷ୍ଟି ହୋଇଥିଲା, ଯେତେବେଳେ ସାରା ଭାରତରେ ମଧ୍ୟପ୍ରାଚ୍ୟରେ ଯେତେବେଳେ ଯୁଦ୍ଧ ଲାଗି ରହିଥିଲା, କିଭଳି ଭାବେ ତୈଳ ସଙ୍କଟ, ତୈଳ ଯନ୍ତ୍ରଣା ଦେଖିବାକୁ ମିଳୁଥିଲା, ସେହି ସମୟରେ ଇଏ କନସେପ୍ଟ ସାମ୍ନାକୁ ଆସିଲା। ଏବଂ ଯେତେବେଳେ ଇଥାନଲ କଥା ଆସିଲା, ପେଟ୍ରୋଲରେ ଇଏ ଇଥାନଲ ମିଶାଯିବ ଏବଂ ଗାଡ଼ିରେ ଯେତେବେଳେ ଚାଳକମାନେ ତେଲ ପକାଇବା ପାଇଁ ଯାଉଛନ୍ତି ଟାଙ୍କିକୁ, ଇଏ ତେଲକୁ ସେମାନେ ବ୍ୟବହାର କରିବେ, ଇଏ ତେଲ ସେମାନଙ୍କ ଗାଡ଼ିରେ ପଡ଼ିବ। ଯେଉଁଥିରେ କି ଏବେ କୁହାଯାଇପାରିବ ଯେ ପେଟ୍ରୋଲ ଯେତେବେଳେ ମାତ୍ରା ଆସୁଛି ତାହା 80% ରହିଛି ଏବଂ ଇଥାନଲ ଯେତେବେଳେ ଆସୁଛି ତାହା 20% ରହିଛି ଏବଂ ଇଏ ଉଭୟ ପରିମାଣ ମିଶିବା ସହିତ ଇଥାନଲକୁ ତିଆରି କରାଯାଉଛି। ଏବଂ ଏ ଇଥାନଲ ସହିତ ଯଦି ଆମେ ଦେଖିବା, ତେବେ କୁହାଯାଇପାରିବ, ତେବେ ସଞ୍ଜୟ ଲାଠ ଆମ ସହିତ ଯୋଡ଼ି ହୋଇଛନ୍ତି, ଉତ୍କଳ ପେଟ୍ରୋଲ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ। ଶ୍ରୀଯୁକ୍ତ ଲାଠ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଯେତେବେଳେ ଇଥାନଲକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନକୁ ହୁଏତ ଯେତେବେଳେ ସବୁଠି ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଇଥାନଲକୁ ନେଇ ଗାଡ଼ିର କ'ଣ ସବୁ ପ୍ରଭାବ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଇଥାନଲର ଭବିଷ୍ୟତ କ'ଣ, ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ଏହାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନମସ୍କାର ମ୍ୟାଡାମ। ଦେଖନ୍ତୁ, ଇଥାନଲ ବ୍ଲେଣ୍ଡିଂ ନଭେମ୍ବର ମାସରୁ ଆରମ୍ଭ, 25, 20% ନଭେମ୍ବରରୁ ହେଇଯାଇଛି। ତା ପୂର୍ବରୁ 2013-14ରୁ ଯଦି ଆପଣ ଦେଖିବେ, 5%, 10%, 12% ଏମିତି ହେଇକିରି ବଢିଛି। କୌଣସି ସମୟରେ ଆମକୁ ଏଥନଲ ବ୍ଲେଣ୍ଡିଂ ଯୋଗୁଁ କୌଣସି ଗାଡିର କିଛି କମ୍ପ୍ଲେନ କେବେ ବି ଆସିନାହିଁ। ଏଇଟା ସମ୍ପୂର୍ଣ୍ଣ ରୂପେ ଯେତୋଟି ଭେହିକଲ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ଭାରତରେ, ସେମାନେ ମଧ୍ୟ ୟାର ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ E20 petrol ତାଙ୍କର ସବୁତକ ଇଞ୍ଜିନ ଉପରେ ଚାଲୁଛି, କୌଣସି ପ୍ରୋବ୍ଲେମ କରୁନାହିଁ। ଆଉ ୟାକୁ ନେଇକିରି କାହିଁକି ଏତେ ବଡ ଇସ୍ୟୁ କରାଯାଇଛି ମୁଁ ତ ବୁଝିପାରୁନି। କିନ୍ତୁ ଏଇଟା ପ୍ରଥମ ଦେଶ ନୁହଁ ଭାରତ ଯୋଉଠି ଏଇଟା ଟ୍ରାଏ କରାଗଲା ବା ଏକ୍ସପେରିମେଣ୍ଟ କରାଗଲା। ଏଇଟା ଏକ୍ସପେରିମେଣ୍ଟ ନୁହଁ, ଏଇଟା ବହୁତ ବର୍ଷର ଏକ୍ସପେରିମେଣ୍ଟର ରିଜଲ୍ଟ ହଉଛି ଅନ୍ୟ ଦେଶମାନେ ୟାଠୁ ଫାଇଦାବାନ ହେଇଛନ୍ତି। ଲୋକ ନିଜର ଫରେନ୍ ଏକ୍ସଚେଞ୍ଜକୁ ବଞ୍ଚେଇବା ପାଇଁ ନିଜର ଆଗ୍ରିକଲଚର ଡୋମେଷ୍ଟିକ ଇକୋନୋମିକୁ ବୁଷ୍ଟ ଦେବା ପାଇଁ ବ୍ରାଜିଲ ଭଳି ଦେଶ ଏଟାକୁ ଆପଣେଇକିରି କରିଛି। ତାକୁ ଦେଖିକିରି ଅନ୍ୟ ବହୁତ ଦେଶ କରିଛନ୍ତି, ଇନକ୍ଲୁଡିଂ ଆମେରିକା। ତ ଭାରତରେ ଯଦି ଏଇଟା ଇମ୍ପ୍ଲିମେଣ୍ଟ କରାଗଲା ଏବଂ ସବୁତକ ନାଗରିକଙ୍କ ପାଇଁ ଏଇଟା ଶୁଭକାରୀ, ଯଦି ଆମର ଫରେନ୍ ରିଜର୍ଭ କ୍ୱାଣ୍ଟିଟି ବଢେ ଏବଂ ଟଙ୍କା ଷ୍ଟ୍ରଙ୍ଗ ହୁଏ, ତାହେଲେ ଗୋଟେ ଗରିବଠୁ ଗରିବ ଲୋକର ବାଇଙ୍ଗ ପାୱାରଟା ବଢିଯିବ। ଆଜି ଯୋଉଟା 95 ଟଙ୍କା ଖର୍ଚ୍ଚ କଲେ ଗୋଟେ ଡଲାର ତୁଳନାରେ ସେ ଜିନିଷ କିଣୁଛନ୍ତି, ଯଦି ସେଟା 80 ଡଲାରକୁ ପଳେଇ ଆସେ ଟଙ୍କାର ମୂଲ୍ୟ, ତାହେଲେ ସେଇ ଗରିବ ଲୋକ ବେନିଫିଟେଡ ହେବେ। ଏବଂ ଯେତିକି ସଞ୍ଚୟ କରିଛନ୍ତି ମିଡିଲ କ୍ଲାସ ଲୋକ, ମିଡିଲ କ୍ଲାସ ବିଷୟରେ ବି ବହୁତ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ମିଡିଲ କ୍ଲାସର ଯାହା ସେଭିଙ୍ଗସ ଅଛି, ଯଦି ରୁପି ଷ୍ଟ୍ରଙ୍ଗର ହୁଏ, ତାଙ୍କ ସେଭିଙ୍ଗସର ଭ୍ୟାଲ୍ୟୁ ଚେଞ୍ଜ ହେଇଯିବ। ଏଗୁଡାକ କେହି ଦେଖୁନାହାନ୍ତି। କେବଳ କିଏ ଗୁଜବ ସ୍ପ୍ରେଡ କରିଦେଲା ତାକୁ ନେଇକିରି। ଆଉ ଯେତକ ଗୁଜବ ସ୍ପ୍ରେଡ କରିଛନ୍ତି, ତାର ଖଣ୍ଡନ ବିଟ୍ ବାଇ ବିଟ୍ ତୈଳ କମ୍ପାନୀ ହଉ କି ପେଟ୍ରୋଲିୟମ ମିନିଷ୍ଟ୍ରି ହଉ, ସୋସିଆଲ ମିଡିଆରେ ଖଣ୍ଡନ ମଧ୍ୟ କରିଛନ୍ତି। ଏବଂ ଏତେ ଖଣ୍ଡନ କଲା ପରେ ଯଦି କୌଣସି କଷ୍ଟମରର ଗାଡିରେ ଜେନୁଇନଲି ପ୍ରୋବ୍ଲେମ ଆସିଲା ଏବଂ ସିଏ କମ୍ପାନୀ ୱାର୍କସପରେ ଯାଇକିରି ଚେକ୍ କଲା ପରେ କମ୍ପାନୀ ଯଦି କୁହେ ଯେ E20ରେ ପ୍ରୋବ୍ଲେମ ଅଛି, ତାହେଲେ ଆମେ ବୁଝା ପଡନ୍ତା ଯେ E20ରେ ପ୍ରୋବ୍ଲେମ ଅଛି ବ୍ୟବହାର କରିବାରେ।
ଲୋକେ ଏହାକୁ ନେଇ କମ୍ପ୍ଲେନ୍ କରୁଛନ୍ତି ଯେ ତାଙ୍କ ଗାଡ଼ିରେ ପ୍ରଭାବ ଦେଖିବାକୁ ମିଳୁଛି, ଅସୁବିଧା ମଧ୍ୟ ଦେଖିବାକୁ ମିଳୁଛି ଏବଂ ସରକାର ମଧ୍ୟ ଏହାକୁ ନେଇ ଲକ୍ଷ୍ୟ କରିଛନ୍ତି, ଯେଉଁ ପରସେଣ୍ଟେଜ ବର୍ତ୍ତମାନ ସମୟରେ ରହିଛି 20%, ତାହାକୁ ପରବର୍ତ୍ତୀ ସମୟରେ 30% ମଧ୍ୟ ବୃଦ୍ଧି କରାଯାଇପାରେ, ଏଭଳି ମଧ୍ୟ ସମ୍ଭାବନା ରହିଛି। ଯଦି ଲୋକଙ୍କର ଏବେଠୁ ହିଁ କମ୍ପ୍ଲେନ୍ ଆରମ୍ଭ ହୋଇସାରିଲାଣି, ଯଦି 30% ଏହା ବଢ଼ିଯିବ, ଇଏ ସମସ୍ୟା ଆହୁରି ବଢ଼ିପାରିବ ବୋଲି ଆପଣଙ୍କୁ ଲାଗୁନି?
ଦେଖନ୍ତୁ, ଇଣ୍ଡିଆରେ ଗାଡି ମଧ୍ୟ ତିଆରି କରିବା ପାଇଁ ପ୍ରସ୍ତୁତ ହେଇଗଲେଣି ଭେହିକଲ ମ୍ୟାନୁଫ୍ୟାକ୍ଚରର୍ସ, ଯୋଉମାନେ E85, ତାର ଅର୍ଥ 15% ପେଟ୍ରୋଲ ଏବଂ 85% ଏଥନଲ, ସେ ତାର ଲଞ୍ଚିଂ ମଧ୍ୟ ଦିଲ୍ଲୀରେ କରାଯାଇଛି। ତ ଯଦି 85%ରେ ଚାଲିବ, ତାପରେ 100%ରେ ଚାଲିଲା ଭଳିଆ ଏଥନଲରେ ଫ୍ଲେକ୍ସି ଇଞ୍ଜିନ୍ସ ବାହାରୁଛି, ତାହେଲେ 30%କୁ ଯିବା ପୂର୍ବରୁ କଣ ସରକାର ତାର ଟେଷ୍ଟିଂ କରିବେ ନାହିଁ? ସରକାର କଣ ସମସ୍ତଙ୍କ ଗାଡି ଉପରେ ଏତେ ବଡ ରିସ୍କ ନେଇପାରିବେ? ଯଦି ସମସ୍ତଙ୍କ ଗାଡି ଖରାପ, ଯଦି ଜଣଙ୍କର ଖରାପ ହେଲା, ତାହେଲେ ତ ସେଇ ବର୍ଷର, ସେଇ ମଡେଲର, ସେଇ BS ଗ୍ରୁପର ଗାଡି ଅନେକ କଷ୍ଟମରଙ୍କର ଖରାପ ହବ, ଜଣଙ୍କର ତ ହବନି। ଯଦି ଅନେକ ଲୋକଙ୍କର ଖରାପ ହୁଏ, ତାହେଲେ ସେଇଟା କଣ ସରକାରଙ୍କ ପାଇଁ, ନିଜ ପାଇଁ ଗୋଟେ ବିପଦକୁ ନିମନ୍ତ୍ରଣ ଦେବା ହବନି କି? ତ ସରକାର କଣ ଏତେ ବୋକା ହେଇଛନ୍ତି ଯେ ସମ୍ପୂର୍ଣ୍ଣ ଦେଶବାସୀଙ୍କୁ ଗୋଟେ ବିପଦରେ ପକେଇ ଦେଇକିରି ଆଉ ଏଥନଲ ବ୍ଲେଣ୍ଡିଂ କରିବେ?
ଓକେ।
ଇଏ ସବୁ ପ୍ରଶ୍ନ ପଚାରିବାର
ଲୋକେ ଏହାକୁ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା?
ଲୋକେ ଏହାକୁ ଗ୍ରହଣ କରିବେ?
ଲୋକ ଦେଖନ୍ତୁ, ଯେପର୍ଯ୍ୟନ୍ତ ସୋସିଆଲ ମିଡିଆ ଗୁଜବ ଚାଲି ନଥିଲା, ଲୋକ ଶାନ୍ତିରେ ଗ୍ରହଣ କରିକି ଚଲେଇଛନ୍ତି। 2013 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଟାଇମରେ ବିଭିନ୍ନ ମାତ୍ରାରେ ଏଥନଲ ବ୍ଲେଣ୍ଡିଂ ବଢି ବଢି ଆସିଛି। ଆଜି ପର୍ଯ୍ୟନ୍ତ କାହିଁକି ଲୋକଙ୍କର ତ କୌଣସି ପ୍ରତିକ୍ରିୟା ୟା ଉପରେ ନେଗେଟିଭ ନଥିଲା। ଏବଂ ଆମେ ମଧ୍ୟ ପେଟ୍ରୋଲ ପମ୍ପର ଡ୍ରାଇଭ ଉପରେ, ମୁଁ ପହରଦିନର ଘଟଣା କହୁଛି, ଗୋଟେ ଡକ୍ଟରଙ୍କୁ ମୁଁ ଇଣ୍ଟରଭ୍ୟୁ କରି ପଚାରିଲି, ତାଙ୍କ ପାଖରେ ଗୋଟେ ଅଲ୍ଟୋ ଗାଡି 10 ବର୍ଷ ପୁରୁଣା, ସେ 10 ବର୍ଷରୁ ଆମରି ପାଖରେ ତେଲ ପକାନ୍ତି ଏବଂ ଆମେ ଯେବେଠୁ ଏଥନଲ ଆରମ୍ଭ ହେଇଛି, ଆମ ପାଖରେ ମଧ୍ୟ ଏଥନଲ ବ୍ଲେଣ୍ଡେଡ ପେଟ୍ରୋଲ ହିଁ ମିଳୁଛି। ନା ତାଙ୍କର ମାଇଲେଜ ଡ୍ରପ୍ ହେଇଛି, ନା ତାଙ୍କୁ ଗାଡି ନେଇକି ଗ୍ୟାରେଜ ଯିବାକୁ ପଡିଛି। ତ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରତିକ୍ରିୟା ହେଇପାରେ, କିନ୍ତୁ ଯାହାର ଯଦି କିଛି ଜେନୁଇନ ପ୍ରତିକ୍ରିୟା ଅଛି ଯେ ଗାଡିରେ ଡିଫେକ୍ଟ ଅଛି, ତାହେଲେ ସେ ଗାଡିର ୱାର୍କସପକୁ ଯାଇକିରି ୱାର୍କସପ ସାର୍ଟିଫାଏ କରିବା ଦରକାର ଯେ ଇଏ ପ୍ରୋବ୍ଲେମଟି ଏଥନଲ ଯୋଗୁ ଆସିଛି। ତାହେଲେ ଆମେ ଜାଣିବା ଯେ ଏଥନଲ ପ୍ରୋବ୍ଲେମାଟିକ।
ଆପଣ ଲୋକଙ୍କ କଥା କହିଲେ, କିନ୍ତୁ ସାଧାରଣ ଲୋକ ଯେଉଁମାନେ ବ୍ୟବହାରକାରୀ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟାକୁ ଯଦି ଆମେ ଟିକେ ବାଦ ଦେବା, ଆମେ ଦେଖିଛେ ଯେଉଁମାନେ ଅନ୍ୟ ପେଟ୍ରୋଲ ଯେଉଁମାନେ ଡିଲର ସଂଘ ମଧ୍ୟ ରହିଛନ୍ତି, ଯେଉଁମାନେ ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ସମାନ ଧରଣର ପ୍ରତିକ୍ରିୟା ଦେଉଛନ୍ତି ଯେ ଇଏ ଯେତେବେଳେ ଇଥାନଲ ଯୁକ୍ତ ତେଲ ବ୍ୟବହାର କରାଯାଉଛି, ଗାଡ଼ିରେ ବିଭିନ୍ନ ପ୍ରକାରର ଅସୁବିଧା ସୃଷ୍ଟି ହେବାର ସମ୍ଭାବନା ରହିଛି, ଅସୁବିଧା ସୃଷ୍ଟି ମଧ୍ୟ ହେଉଛି। ଏହାକୁ ନେଇ ସେମାନଙ୍କର ପ୍ରତିକ୍ରିୟା ରହୁଛି। ଆପଣ ଏଥିରେ ସହମତି ପ୍ରକାଶ କରିବେ ନା ଏହାକୁ କାଉଣ୍ଟର କରିବେ?
ନାଇଁ, ସହମତି କେମିତି ପ୍ରକାଶ କରିବୁ? ଆମେ ଆମର ଏକ୍ସପିରିଏନ୍ସଟାକୁ ସେୟାର କଲୁ ଯୋଉଟା କି ଜେନୁଇନ। ଆଉ ଜଣେ ଯଦି ଆଉ ଗୋଟେ ଏକ୍ସପିରିଏନ୍ସ କହୁଛି, ତାହେଲେ ସେ ଆଣିକି ସେଇ କଷ୍ଟମରକୁ ସାମ୍ନାରେ ଛିଡା କରିବାର ଅଛି। ଯୋଉ କଷ୍ଟମରଙ୍କ ଗାଡିରେ ପ୍ରୋବ୍ଲେମ ହେଲା ବୋଲି ସେ କହୁଛନ୍ତି, ସେଭଳି ଗ୍ରାହକଙ୍କର ୱାର୍କସପ ସାର୍ଟିଫିକେଟ ମିଳିବା ଦରକାର ଯେ ଏଥନଲ ବ୍ଲେଣ୍ଡେଡ ପେଟ୍ରୋଲ ଯୋଗୁଁ ପ୍ରୋବ୍ଲେମ ହେଲା। ଏମିତି ଯଦି ଆମେ କହିବା, କାଲି ଜଣେ 2 ଲିଟର ପାଣି ନିଜ ହାତରେ ପୁରେଇ ଦେଇକି ପେଟ୍ରୋଲ ପମ୍ପକୁ ପଳେଇ ଆସିବ ଆଉ କହିବ ମୋର ଆପଣଙ୍କର ଗାଡି ଖରାପ ହେଇଗଲା ଆପଣଙ୍କ ପାଖରେ ତେଲ ପକେଇବାରୁ, ଆଉ ସେଇଟାକୁ ଆମେ ଗ୍ରହଣ କରିନବା ଯେ ହଁ ଆଜ୍ଞା, ମୋରି ତେଲ ଯୋଗୁଁ ଖରାପ ହେଇଛି। କଣ ମୋ ତେଲ ଗୋଟିଏ ଲୋକକୁ ବିକ୍ରି ହେଇଛି? ଆଉ ଯଦି ମୋର କୌଣସି ଗ୍ରାହକକୁ କମ୍ପ୍ଲେନ ଆଇଲା, ତାହେଲେ ଏଥନଲ ବ୍ଲେଣ୍ଡେଡ ସପ୍ଲାଇ କିଏ କରୁଛି? ଅଏଲ କମ୍ପାନୀ କରୁଛି। ଆମେ ଅଏଲ କମ୍ପାନୀ ନଜରକୁ ଆଣିଛେ କି? ଇଏ ପ୍ରଶ୍ନ ନିଜକୁ ପଚାରିବାର ଅଛି। ମିଡିଆ ଆଗରେ କହିବା ପୂର୍ବରୁ ଆମେ ନିଜକୁ ପଚାରିବା ଦରକାର ଯେ ଯଦି ପ୍ରୋବ୍ଲେମ ଆଇଲା କଷ୍ଟମରର, ଆପଣ କମ୍ପାନୀକୁ ଜଣେଇଲେ କି? ଅଏଲ କମ୍ପାନୀକୁ? ସେ କଷ୍ଟମର ଯାଇକି ୱାର୍କସପରେ କାମ କଲେ କି?
ଯଦି କାମ କଲେ, ତାକୁ ୱାର୍କସପ୍ ସାର୍ଟିଫିକେଟ ଦେଲା କି ଏଥନଲ ବ୍ଲେଣ୍ଡେଡ ପେଟ୍ରୋଲ ଯୋଗୁଁ ପ୍ରୋବ୍ଲେମ ହେଇଛି? ଇଏ ପ୍ରଶ୍ନର ଉତ୍ତର ଯେପର୍ଯ୍ୟନ୍ତ ନ ମିଳିବ, ଏଇଟା ଗୁଜବ ବୋଲି କୁହାଯିବ।
ଓକେ, ଆମେ ମଧ୍ୟ ଆଶା କରିବୁ ଯେଉଁ ପ୍ରଶ୍ନ ଉଠୁଛି ତାହାର ଉତ୍ତର କିପରି ଭାବେ ସାମ୍ନାକୁ ଆସିପାରିବ, ସେ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଉତ୍କଳ ପେଟ୍ରୋଲ ଡିଲର ଆସୋସିଏସନ ସଂଘର ସାଧାରଣ ସମ୍ପାଦକ ଆମ ସହିତ ଯୋଡ଼ି ହୋଇଥିଲେ ସଞ୍ଜୟ ଲାଠ ଏବଂ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ସେଇ ତଥ୍ୟ ଉପରକୁ ପୁଣି ଆଉଥରେ ଫେରିବା ଏବଂ ଯେମିତି ଆମେ ଆଲୋଚନା କରୁଥିଲେ, ସେ ତଥ୍ୟ ମଧ୍ୟ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଆମେ ଏହାକୁ ନେଇ ଆଲୋଚନା କରୁଛେ ଯେ ଇଥାନଲ କ'ଣ। ଯେତେବେଳେ ଆମେ ଏହାକୁ ନେଇଛୁ, ମୂଳ ଉତ୍ପାଦନ ଯେତେବେଳେ ରହିଛି, ଆଖୁ, ମକା ରହିଛି, ଛୋଟ ଚାଉଳ ରହିଛି, ଏହାକୁ ସଢ଼ାଯାଏ ଏବଂ ଏହା ପରେ ଏହାକୁ ପ୍ରସ୍ତୁତ କରାଯାଇଥାଏ। ଯେତେବେଳେ କି ଏହା ବର୍ତ୍ତମାନ ସମୟରେ 80% ପେଟ୍ରୋଲ ରହିଛି ଏବଂ 20% ଇଥାନଲ ରହିଛି, ସେହି ମାତ୍ରାକୁ ପରବର୍ତ୍ତୀ ସମୟରେ ମଧ୍ୟ ବୃଦ୍ଧି କରିବାର ସରକାର ଏ ଦିଗରେ ଲକ୍ଷ୍ୟ ରଖିଛନ୍ତି, ଯାହାକି ବୃଦ୍ଧି ପାଇ 30% କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏଠି କୁହାଯାଇପାରିବ, ଯେତେବେଳେ ପେଟ୍ରୋଲ କଥା ଆସୁଛି, ଏ ପେଟ୍ରୋଲ ସଂଖ୍ୟା ଯେତେବେଳେ କୁହାଯାଉଛି ଏହାକୁ 80% ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଇଥାନଲ କଥା ଯେତେବେଳେ ଆସୁଛି, ତାହାକୁ 20% ରଖାଯାଇଛି। ଅର୍ଥାତ୍ ଇଏ ପରବର୍ତ୍ତୀ ସମୟରେ ବୃଦ୍ଧି ପାଇବ ଏବଂ 30%କୁ ବୃଦ୍ଧି କରାଯିବାର ଲକ୍ଷ୍ୟ ମଧ୍ୟ ରଖାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ ଏହି ପରିମାଣକୁ ଧୀରେ ଧୀରେ କିପରି ଭାବେ ବୃଦ୍ଧି କରାଯିବ ତାହାର ଲକ୍ଷ୍ୟ ରଖିଛନ୍ତି ସରକାର ଏବଂ ଏଇ ଲକ୍ଷ୍ୟ ସହିତ ଆଗକୁ ବଢ଼ିବା କିପରି କରାଯାଇପାରିବ, ବ୍ୟବହାରକୁ ମଧ୍ୟ କିପରି ଭାବେ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ସେ ଦିଗରେ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଆସିବା ପରବର୍ତ୍ତୀ ସେ ତଥ୍ୟ ଉପରକୁ, ଯେତେବେଳେ ମାଇଲେଜ କଥା ଆସୁଛି, E20କୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ, ଯେତେବେଳେ ଇଥାନଲକୁ ନେଇ ଲଗାତାର ଭାବେ ଆଲୋଚନା କରୁଛେ, ଏହାର ପ୍ରଭାବ କିପରି ପକିବ ଏବଂ ଏହାର ମାଇଲେଜ କିପରି ଭାବେ ରହିବ? କାରଣ ଇଏ ତଥ୍ୟ ମଧ୍ୟ ଆସୁଛି, ମାଇଲେଜ କମାଇବ E20। ଯେତେବେଳେ ଆସୁଛି, ମାଇଲେଜ 3ରୁ 7%କୁ କମିବାର ସମ୍ଭାବନା ରହିଛି। ଅର୍ଥାତ୍ ଯେଉଁ ରିଡ୍ୟୁସିଂ କଥା କୁହାଯାଉଛି, ମାଇଲେଜ ରିଡ୍ୟୁସିଂ କଥା କୁହାଯାଉଛି, ତାହା 3ରୁ 7%ର କମିବାର ସମ୍ଭାବନା ରହିଛି। ଅର୍ଥାତ୍ ଏଠି କୁହାଯାଇପାରିବ ଇଏ ସଂଖ୍ୟା ସେହି ସମୟରେ କମିବାରେ ଲାଗୁଛି, ଇଏ ରିଡ୍ୟୁସିଂ କଥା କୁହାଯାଉଛି। ସେପଟେ ଇଞ୍ଜିନ୍ ଯେତେବେଳେ ଆସୁଛି ବା ଯେତେବେଳେ ଗାଡ଼ିର ଇଞ୍ଜିନ୍ ଉପରେ ବିଶେଷ ଭାବେ ପ୍ରଭାବ ଯେତେବେଳେ ଆସୁଛି, ତା ଉପରେ ଖରାପ ପ୍ରଭାବ ପକାଇପାରେ ଯେତେବେଳେ ଇଏ E20 ଇଥାନଲ କଥା ଆସୁଛି। ଅର୍ଥାତ୍ E20 ଇଥାନଲ ଗାଡ଼ିର ଇଞ୍ଜିନ୍ ଉପରେ, ଅର୍ଥାତ୍ ପ୍ରଥମ କଥା ହେଇଗଲା ଯେ ମାଇଲେଜ କମାଇବ, ପରବର୍ତ୍ତୀ ସମୟରେ ଇଞ୍ଜିନ୍ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇବ, ଇଏ କଥା ମଧ୍ୟ ସାମ୍ନାକୁ ଆସିଲାଣି। ସେହିଭଳି ଭାବେ ଗାଡ଼ିର ରବର ଏବଂ ପ୍ଲାଷ୍ଟିକ ଯେଉଁ ଅଂଶ ଗୁଡ଼ିକ ରହିଛି, ଅର୍ଥାତ୍ ଗାଡ଼ିର ଯେଉଁ ସବୁ ପାର୍ଟସ ଗୁଡ଼ିକ ରହିଛି, ଯେଉଁ ସବୁ ରବର ପାର୍ଟସ ରହିଛି, ଯେଉଁ ସବୁ ପ୍ଲାଷ୍ଟିକ ପାର୍ଟସ ରହିଛି, ତାହା ମଧ୍ୟ ଛିଣ୍ଡିଯିବାର ସମ୍ଭାବନା ଅଧିକ ରହିଛି। ଏଭଳି ତଥ୍ୟ ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ଇଏ ତଥ୍ୟକୁ ନେଇକି ଆମେ ଯେତେବେଳେ ଆଗକୁ ବଢ଼ିବା, ସେଠି କୁହାଯାଇପାରିବ ଯେ ଇଏ ତଥ୍ୟ ସହିତ ଯେତେବେଳେ କଥା ଆସୁଛି ବା ଏହାର ବ୍ୟବହାରକୁ ନେଇ କଥା ଆସୁଛି, ସେହି ସମୟରେ କୁହାଯାଇପାରିବ 2023ରୁ 2025 ମଧ୍ୟରେ ନିର୍ମିତ ଗାଡ଼ି ଗୁଡ଼ିକ ଯେତେବେଳେ ଆସୁଛି, ସେତେବେଳେ ନିର୍ମାଣ କରାଯାଇଛି ଏବଂ ନୂଆ ଗାଡ଼ି ପାଇଁ ଇଥାନଲ କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ। ଅର୍ଥାତ୍ ଯେତେବେଳେ ଇଏ ତାହେଲେ ବ୍ୟବହାର କଥା ଆସୁଛି, ନୂଆ ଗାଡ଼ି କଥା ଯେତେବେଳେ ଆସୁଛି, ଆମେ ପୁରୁଣା ଗାଡ଼ିକୁ ନେଇ ଆଲୋଚନା କରୁଛେ, କିନ୍ତୁ ବର୍ତ୍ତମାନ ସମୟ ଯେତେବେଳେ ନୂଆ ଆଡ଼ଭାନ୍ସ ଟେକ୍ନୋଲୋଜି ସହିତ ନୂଆ ନୂଆ ଅଟୋମୋବାଇଲ୍ସ କମ୍ପାନୀ ଗୁଡ଼ିକ ଗାଡ଼ି ଗୁଡ଼ିକ ଡିଜାଇନ୍ କରୁଛନ୍ତି, ତାହା ଉପରେ ଏହାର ପ୍ରଭାବ କିପରି ପଡ଼ିବ, E20ର ପ୍ରଭାବ କିପରି ପଡ଼ିବ, ତାକୁ ନେଇ ଟିକେ ଆଲୋଚନା କରିବା। 2023ରୁ 2025 ମଧ୍ୟରେ ନିର୍ମିତ ଯେଉଁ ସବୁ ଗାଡ଼ି ରହିଛି ବା ସେଥିପାଇଁ E20 ନିର୍ମାଣ କରାଯାଇଛି, ଅର୍ଥାତ୍ ଏଇଠି ଇଞ୍ଜିନିୟର୍ସ ମାନେ, ଯେଉଁମାନେ ଅଟୋମୋବାଇଲ୍ସ ଇଞ୍ଜିନିୟର୍ସ ମାନେ ରହିଛନ୍ତି, ସେମାନେ ଏହାକୁ ଦୃଷ୍ଟିରେ ରଖିଛନ୍ତି ଏବଂ ଏଇ ପର୍ସପେକ୍ଟିଭରେ ସେମାନେ ଗାଡ଼ି ଗୁଡ଼ିକୁ ଡିଜାଇନ୍ କରୁଛନ୍ତି, ଯେଉଁଠି E20 ନିର୍ମାଣ କରାଯାଇଛି 2023ରୁ 2025 ମଧ୍ୟରେ ଯେଉଁ ସବୁ ଗାଡ଼ି ଗୁଡ଼ିକ ନିର୍ମାଣ କରାଯାଇଛି, ଯେଉଁ ସବୁ ଗାଡ଼ି ଗୁଡ଼ିକ ଡିଜାଇନ୍ କରାଯାଇଛି। ସେଭଳି ଭାବେ ନୂଆ ଗାଡ଼ି ପାଇଁ ଇଥାନଲ କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ। ଅର୍ଥାତ୍ ବେସିକାଲି ଯେଉଁ ସବୁ ପୁରୁଣା ଗାଡ଼ି ରହିଛି, ତାହାର ଇଞ୍ଜିନ୍ ଉପରେ ପ୍ରଭାବ ପକାଇପାରେ, ତାର ଯେଉଁ ମାଇଲେଜ ରହିଛି ତା ଉପରେ ମଧ୍ୟ ପ୍ରଭାବ ପକାଇପାରେ, କିନ୍ତୁ ଏଠି ନୂଆ ଗାଡ଼ି କଥା ଯେତେବେଳେ ଆସୁଛି, ତାହା ଉପରେ ଇଥାନଲର କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ। ସେହିଭଳି E20 ପୂର୍ଣ୍ଣ ମାତ୍ରାରେ ଗ୍ରୀନ୍ ଫୁଏଲ୍ ନୁହେଁ, ଏ କଥା ମଧ୍ୟ ଏକ ପ୍ରକାରର ସ୍ପଷ୍ଟ କରାଯାଇଛି। ଏବଂ ନୂଆ ଗାଡ଼ି, ଯେଉଁ ସବୁ ଗାଡ଼ି ନୂଆ ମଡେଲ ସହିତ ଆସୁଛି, ନୂଆ ମ୍ୟାନୁଫ୍ୟାକ୍ଚର ଗାଡ଼ି ଗୁଡ଼ିକ ରହିଛି, ତାହା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ, ଏହା ଏକ ପୂର୍ଣ୍ଣ ମାତ୍ରାରେ ଗ୍ରୀନ୍ ଫୁଏଲ୍ ନୁହେଁ, ଏକଥା ମଧ୍ୟ କୁହାଯାଇଛି। ସେହିଭଳି ଭାବେ ଯେତେବେଳେ ଆଲୋଚନା କରୁଛେ ନଦୀ ଉପରେ କିଭଳି ଭାବେ ଚାପ କଥା ଆସୁଛି, ନଦୀ ଉପରେ ଏହାର ଚାପ ପଡ଼ିପାରେ E20 କଥା ଯେତେବେଳେ ଆସୁଛି, ତେବେ ଅଭାବ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଇଥାନଲ ପାଣି ଶୋଷି ନିଏ ଏବଂ ଏହାରି ସହିତ ଇଏ ମାଇଲେଜ ଯେତେବେଳେ ଆସୁଛି, ବାୟୁମଣ୍ଡଳରୁ ଆର୍ଦ୍ରତାକୁ ଶୋଷଣ କରେ। ଅର୍ଥାତ୍ ଯେତେବେଳେ ଏଠି ମିଶ୍ରଣ କଥା ଆସୁଛି, ଯେତେବେଳେ ପେଟ୍ରୋଲ ସହିତ ଇଥାନଲର ମିଶ୍ରଣ ହେଉଛି, ତାହା ପାଣି ଶୋଷି ନିଏ ଏବଂ ବାୟୁମଣ୍ଡଳରେ ଯେଉଁ ସବୁ ଆର୍ଦ୍ରତା ରହିଛି ତାହାକୁ ମଧ୍ୟ ଶୋଷି ନିଏ। ଇନ୍ଧନ ଟ୍ୟାଙ୍କ, ଇନ୍ଧନ ପାଇପ୍, ଇଞ୍ଜେକ୍ଟର ଏବଂ ଇଞ୍ଜିନ୍ ଭିତରେ କ୍ଷୟ ସୃଷ୍ଟି ହୋଇପାରେ। ଅର୍ଥାତ୍ E20ର ଯେତେବେଳେ ପ୍ରଭାବ କଥାକୁ ନେଇ ଆମେ ଆଲୋଚନା କରୁଛେ, ଇଏ ପୁରା ଚିତ୍ର ଆମେ ରଖୁଛେ। ଯେତେବେଳେ ମାଇଲେଜ କଥାକୁ ନେଇ ଆଲୋଚନା କରାଯାଉଛି, ଜଙ୍ଗଲ କିମ୍ବା କୃଷି ଜମିକୁ ଇଥାନଲ ଉତ୍ପାଦନ ପାଇଁ ବ୍ୟବହାର କଲେ ପରିବେଶ ବିପଦରେ ପଡ଼ିପାରେ। ଅର୍ଥାତ୍ ଯେତେବେଳେ ଆମେ ଆଲୋଚନା କରୁଛେ କିଭଳି ଭାବେ ଗାଡ଼ି ପ୍ରତି ଏହାର ଭଲ ପ୍ରଭାବ ପକାଇପାରେ, ନୂଆ ଗାଡ଼ି ପ୍ରତି କିପରି ଭାବେ ଭଲ ପ୍ରଭାବ ପକାଇପାରେ, ପୁରୁଣା ଗାଡ଼ି ପ୍ରତି କିପରି ଭାବେ କ୍ଷୟ ସୃଷ୍ଟି କରିପାରେ, ସେଇଭଳି ଭାବେ ପରିବେଶ ଉପରେ ମଧ୍ୟ ଏହାର ନିହାତି ଭାବେ ପ୍ରଭାବ ରହୁଛି, ଯାହାକୁ ନେଇ ଗୋଟିଏ ପରେ ଗୋଟିଏ ମଧ୍ୟ ଏ ଆଲୋଚନା କରାଯାଉଛି। ସେଇଭଳି ଭାବେ ଆସିବା ଯେ E20ରେ ଯେତେବେଳେ ମାଇଲେଜ ଉପରେ ଯେତେବେଳେ ପ୍ରଭାବ କଥା ଆଲୋଚନା କରାଯାଉଛି, ସେଠି କୁହାଯାଇପାରିବ ଶୁଦ୍ଧ ପେଟ୍ରୋଲ ତୁଳନାରେ ଇଥାନଲରେ 33% କମ୍ ଶକ୍ତି ଥାଏ। ଯେଉଁଠି ଶୁଦ୍ଧ ପେଟ୍ରୋଲକୁ ନେଇ ଆଲୋଚନା କରାଯାଉଛି ବା ପିଓର ପେଟ୍ରୋଲ କଥା ଆଲୋଚନା କରାଯାଉଛି, ସେହି ସମୟରେ 33%, ଅର୍ଥାତ୍ ଶୁଦ୍ଧ ପେଟ୍ରୋଲ ତୁଳନାରେ ଇଥାନଲରେ 33% କମ୍ ଶକ୍ତି ରହିଥାଏ। ଆପଣଙ୍କ ଗାଡ଼ିରେ ମାଇଲେଜ କମିବାର ସମ୍ଭାବନା ମଧ୍ୟ ରହିଥାଏ, ଯେଉଁ କଥାକୁ ନେଇ ଲଗାତାର ଭାବେ ଆମେ ଆଲୋଚନା ମଧ୍ୟ କରୁଛେ। ସେଇଭଳି ଭାବେ ନୂଆ ଗାଡ଼ିରେ କୌଣସି ପ୍ରକାରର ସମସ୍ୟା ନାହିଁ, ଯେଉଁ କଥାକୁ ବା ଯେଉଁ ତଥ୍ୟକୁ ଆମେ ଗୋଟିଏ ପରେ ଗୋଟିଏ ମଧ୍ୟ ଆଲୋଚନା କରୁଥିଲେ। ସେଠି କୁହାଯାଇପାରିବ ଯେତେବେଳେ ଏଇ ସମସ୍ୟା କଥା ଯେତେବେଳେ ଆସୁଛି, ନୂଆ ଗାଡ଼ି ଉପରେ ଏହାର କୌଣସି ଭାବେ ପ୍ରଭାବ ପଡ଼ିବ ନାହିଁ। ଏବଂ ସେଇଭଳି ପାଖେ ଅଟୋମୋବାଇଲ ଇଞ୍ଜିନିୟର ଏହାକୁ ନେଇ କ'ଣ କହୁଛନ୍ତି, ତ୍ରିଲୋଚନ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରିବି ଏବଂ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, E20କୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ, ଲୋକଙ୍କର ମନରେ ଏହାକୁ ନେଇ ପ୍ରଶ୍ନ ଉଠୁଛି। ସେ ସମୟରେ ପୁରୁଣା ଗାଡ଼ି ଉପରେ ଏହାର ପ୍ରଭାବ କ୍ଷତିକାରକ ରହିପାରେ, ନୂଆ ଗାଡ଼ି ପାଇଁ ମଧ୍ୟ ଭଲ ପ୍ରଭାବ ରହିଛି, ଏ କଥା ମଧ୍ୟ ଏକ ପ୍ରକାର ସାମ୍ନାକୁ ଆସିଲେଣି। ଆପଣ ଅଟୋମୋବାଇଲ ଇଞ୍ଜିନିୟର ଭାବେ ଏହାକୁ ନେଇ କିପରି ଏହାକୁ ଡିଫାଇନ୍ କରିବେ, ଇଏ ବାସ୍ତବିକ ସ୍ତରରେ କେତେ ଭଲ ଫାଇଦା ଆଣିବ ଏବଂ କିପରି ଭାବେ ପରିବେଶ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ତାକୁ ନେଇ ଟିକେ ବିସ୍ତୃତ ଆଲୋଚନା କରନ୍ତୁ। ଶ୍ରୀଯୁକ୍ତ ପରିଡ଼ା, ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ଓକେ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ E20କୁ ନେଇ ଏତେ ମାତ୍ରାରେ ଆଲୋଚନା କରାଯାଉଛି, ବ୍ୟବହାରକାରୀଙ୍କ ମଧ୍ୟରେ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠୁଛି ଯେ ପରିବେଶକୁ କେତେ କ୍ଷତିକାରକ ରହିବ, ପୁରୁଣା ଗାଡ଼ି ପାଇଁ ନୂଆ ଗାଡ଼ି ପାଇଁ ଏହାର କିପରି ଭାବେ ପ୍ରଭାବ ରହିବ, ଟିକେ ସରଳ ଭାବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଇଏ E20କୁ ନେଇ ଆଲୋଚନା କରାଯାଉଛି, ଏହାକୁ ଟିକେ ସରଳ ଭାବେ ଟିକେ ବିସ୍ତୃତ କରନ୍ତୁ, ଟିକେ ବ୍ୟବହାରକାରୀଙ୍କୁ ଟିକେ ବୁଝାନ୍ତୁ।
ଦେଖନ୍ତୁ, ଆପଣଙ୍କର 2023 ପରେ ଯୋଉ ଗାଡି ବାହାରିଛି, ନ୍ୟୁ ମଡେଲ, BS6 model, ତ ସେ ଗାଡି ମାନଙ୍କରେ E20 fuel compatible ଅଛି, କିଛି ଅସୁବିଧା ନାହିଁ ତା ପାଇଁ। କିନ୍ତୁ ଯୋଉଟା ବିଫୋର 2023, ଯୋଉଟା BS4 model ହେଲା, BS3 model ହେଲା, ଏ ମଡେଲ ଗାଡି ଗୁଡାକର ମାଇଲେଜ ଡ୍ରପ୍ କରିବେ ବୋଲି ଯୋଉ ମାନେ ଆସୁଛି ଇଏରେ, କିନ୍ତୁ ସେମିତି କିଛି ଏପର୍ଯ୍ୟନ୍ତ ମାଇଲେଜ ଡ୍ରପ୍ କରିନାହିଁ ଏପର୍ଯ୍ୟନ୍ତ କି କୌଣସି ସେମିତି କମ୍ପ୍ଲେନ କିଛି ଆସିନି ମାଇଲେଜ ଡ୍ରପ୍ ର। ଆଉ ଯୋଉ କହୁଛନ୍ତି ବେସିକାଲି ରବର ପାର୍ଟସ ଗୁଡା ଖରାପ ହେଇଯିବ କି ଆପଣଙ୍କର fuel tank ଫୁଏଲ ଟ୍ୟାଙ୍କ, ହଁ, ପ୍ଲାଷ୍ଟିକ ପାର୍ଟସ ଗୁଡା ଯୋଉ ଖରାପ ହେଇଯିବ, ରବର ପାର୍ଟସ ଜେନେରାଲି କୌଣସି ଇଥାନଲ ଯୋଗୁ ମାନେ ରବର ପାର୍ଟସ ଗୁଡା କେବେ ଖରାପ ହବ ନାହିଁ।
plastic parts ବି ଖରାପ ହେବାର କୁହାଯାଉଛି।
ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଯୋଉ ଯଦି ଆପଣଙ୍କର କଣ ଇଥାନଲରୁ ଯଦି କିଛି ଆପଣଙ୍କର ୱାଟର କଣ୍ଟେଣ୍ଟ ବାହାରିଲା, ତ ସେ କ୍ଷେତ୍ରରେ ଆପଣଙ୍କର ଟ୍ୟାଙ୍କରେ ଯଦି ସେ ୱାଟର କଣ୍ଟେଣ୍ଟ ଗୁଡା ରହିଲା, ତ ଫୁଏଲ ଟ୍ୟାଙ୍କ କଣ ହୁଏ ନା ରଷ୍ଟେଡ ହେଇଯାଏ। କିନ୍ତୁ ଯଦି ଫୁଏଲ ମାନେ ତା ଦେହରେ ଯଦି କିଛି ବାହାରିଲା ଆପଣଙ୍କର ମାନେ ୱାଟର କଣ୍ଟେଣ୍ଟ, ଯଦି ୱାଟର କଣ୍ଟେଣ୍ଟ ନ ବାହାରିଲା କିଛି ଇଥାନଲରୁ, ତାହେଲେ ସେ ପର୍ଯ୍ୟନ୍ତ କିଛି ଫୁଏଲ ଟ୍ୟାଙ୍କକୁ ଇଫେକ୍ଟ କରିବନି କି ସେ ପର୍ଯ୍ୟନ୍ତ ଇଞ୍ଜେକ୍ଟରକୁ କିଛି ଇଫେକ୍ଟ କରିବ ନାହିଁ। ଯଦି ୱାଟର
କିନ୍ତୁ ଲୋକ ତ ଏହାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଯେ ଗାଡ଼ି ପାଇଁ ସେମାନଙ୍କର ଏଇଟା ଭଲ ଫାଇଦା ସାବ୍ୟସ୍ତ ହଉନି, ଏଥିପାଇଁ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
E20 oil fuel ଦେଖନ୍ତୁ, ଆମର 2024 ଏପ୍ରିଲ ପାଖରୁ ମାନେ E20 fuel use ହେଲାଣି ପେଟ୍ରୋଲ, କିନ୍ତୁ ତା ଦେହରେ ଏପର୍ଯ୍ୟନ୍ତ ସେମିତି କିଛି ଫୁଏଲ ଇକୋନୋମିର କିଛି ପ୍ରଭାବ ପଡିନି। କିନ୍ତୁ ଆଗକୁ ଏହାର ଯଦି E20ରେ ଯଦି ଆପଣଙ୍କର ସପୋଜ E20 ଉପରେ ଆଉ କିଛି E30 କି 40 ପଡିଗଲା, ସେ କ୍ଷେତ୍ରରେ ଆପଣଙ୍କର କଣ ହବ ନା ଫୁଏଲ ଆଡଲ୍ଟ୍ରେସନରେ ପ୍ରୋବ୍ଲେମ ହବ, ଯୋଉଟା ଇଞ୍ଜେକ୍ସନ ସିଷ୍ଟମରେ। ତ ଇଞ୍ଜେକ୍ସନ ସିଷ୍ଟମରେ ଯଦି ପ୍ରୋବ୍ଲେମ ହେଲା କଣ ନା ଇଞ୍ଜେକ୍ଟର ଷ୍ଟିକି ହେଇଯିବ, ଯୋଉଟା ତାର ଭେଞ୍ଚୁରୀ ଅଛି।
କୁହାଯାଉଛି ଇଞ୍ଜିନ ବି ଖରାପ ହେଇପାରେ।
ନା, ଇଞ୍ଜିନ କିଛି ଖରାପ ହବନି। ଆପଣଙ୍କର ଫୁଏଲ ଇଞ୍ଜେକ୍ଟର ଯଦି ମାନେ କମ୍ବଷ୍ଟନ ଚାମ୍ବରରେ ଫୁଏଲ ସ୍ପ୍ରେଇଂ ଟା ପ୍ରପରଲି ନହେଲା, କମ୍ବଷ୍ଟନ ପ୍ରପରଲି ନହେଲା, ତ ସେ କ୍ଷେତ୍ରରେ ଆପଣଙ୍କର କଣ ହବ, ଇଞ୍ଜିନର ମାନେ ଫୁଏଲ ବାଲାନ୍ସ କାପାସିଟି ଯୋଉଟା ଅଛି, FBC, ସେଇଟା କଣ ହବ, କଣ୍ଟ୍ରୋଲ ହବନି।
ଆପଣଙ୍କ କହିବା ଅନୁସାରେ ବର୍ତ୍ତମାନ ସମୟରେ ସେମିତି କିଛି ପରିସ୍ଥିତି ଉପୁଜୁ ନାହିଁ ଯୋଉଠି ଲୋକେ କମ୍ପ୍ଲେନ୍ କରିପାରିବେ। କିନ୍ତୁ ଯେତେବେଳେ ଲକ୍ଷ୍ୟ ରଖାଯାଇଛି ଇଏ 20%ଟା ପରବର୍ତ୍ତୀ ସମୟରେ ଯେତେବେଳେ 30%କୁ ଛୁଇଁବ, ଯାହାକୁ ନେଇକି ଲକ୍ଷ୍ୟ ରଖିଛନ୍ତି ସରକାର, ତେବେ ଏଇ ଲକ୍ଷ୍ୟ ପୂରଣ କରିବା ଦିଗରେ ସମସ୍ୟା ଉପୁଜିପାରେ?
ସେ କ୍ଷେତ୍ରରେ ଆପଣଙ୍କ ପ୍ରୋବ୍ଲେମ ବାହାରିପାରେ, କାହିଁକିନା ଇଏ ଗାଡ଼ି 2023 ପରେ ଯୋଉ ଆମର BS6 engine ବାହାରିଛି, ତ BS6 up to BS6 engine ପର୍ଯ୍ୟନ୍ତ ଏଟା କିଛି ଅସୁବିଧା ନାହିଁ। ତେଣୁ ବିଫୋର ଯୋଉ BS6 2023 ପୂର୍ବ ଗାଡ଼ି ଗୁଡ଼ା, ସେ ଗାଡ଼ି ଗୁଡ଼ିକର ଏଟାକୁ ଇଫେକ୍ଟ ପଡ଼ିପାରେ, କିନ୍ତୁ ଏପର୍ଯ୍ୟନ୍ତ ସେମିତି ଆସିନି ଆମ ପାଖକୁ କିଛି କମ୍ପ୍ଲେନ ସେ ପର୍ଯ୍ୟନ୍ତ।
ଓକେ, ଆମ ପାଖରେ ଯାହା ତଥ୍ୟ ରହିଛି ଯେ ଯେତେବେଳେ ପେଟ୍ରୋଲ ତୁଳନାରେ ବା ଶୁଦ୍ଧ ପେଟ୍ରୋଲ କଥା ଯେତେବେଳେ କୁହାଯାଉଛି, 33% ଶକ୍ତି ଏହାର କମ୍ ରହୁଛି। ତେବେ ଲୋକେ କାହିଁକି ଏହାକୁ ଆକ୍ସେପ୍ଟ କରିବେ? ବା ଯେତେବେଳେ ଆପଣଙ୍କ କମ୍ପାନୀ ବା ଆପଣ ଅଟୋମୋବାଇଲ୍ସ ଯେଉଁ ସବୁ କମ୍ପାନୀ ଗୁଡ଼ିକ ରହିଛି, ସେମାନେ ଯେତେବେଳେ ଏକ କନଭିନ୍ସିଂ ୱେରେ ଗ୍ରାହକଙ୍କ ସାମ୍ନାକୁ ସମସ୍ତ ତଥ୍ୟ ଆଣିବେ, ଲୋକେ ଏହାକୁ ଆପଣ ଭାବୁଛନ୍ତି ସହଜରେ ଗ୍ରହଣ କରିବେ ବୋଲି?
ନିଶ୍ଚିନ୍ତ, ଯେପର୍ଯ୍ୟନ୍ତ ପ୍ରୋବ୍ଲେମ ଯଦି ଫୁଏଲ ଇକୋନୋମିରେ କିଛି ଡିକ୍ରିଜ କଲା କି ଆମର ଫୁଏଲ ଇଞ୍ଜେକ୍ସନ ସିଷ୍ଟମରେ କିଛି ପ୍ରୋବ୍ଲେମ ହେଲା, ସେ କ୍ଷେତ୍ରରେ ଲୋକ ଲୋଚନକୁ କେସ୍ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ପ୍ରୋବ୍ଲେମ ଆସିନି E20 fuel ଉପରେ। ତ ଆଗକୁ ଯଦି କିଛି ପ୍ରୋବ୍ଲେମ ଆସେ, ଜଣା ପଡିବ, ମାନେ ଗାଡିର ୟୁଜ ଉପରେ ଡିପେଣ୍ଡ କରୁଛି।
ଆମେ ଦେଖୁଛେ ପରିବେଶ ଉପରେ ମଧ୍ୟ ଏହାର ନିହାତି ଭାବେ ପ୍ରଭାବ ପଡ଼ିବ ବୋଲି ଏଭଳି ବିଭିନ୍ନ ସର୍ଭେ ମଧ୍ୟ ସାମ୍ନାକୁ ଆସିଲାଣି। ଏ ବାବଦରେ କିପରି ଭାବେ?
ଯଦି ଆପଣଙ୍କର ପଲ୍ୟୁସନ ଦେଖନ୍ତୁ, ଯଦି ଆପଣଙ୍କର ପ୍ରପର କମ୍ବଷ୍ଟନ ହେଲା, ତ କାର୍ବନ ଡାଇଅକ୍ସାଇଡ ଆଉ ହାଇଡ୍ରୋକାର୍ବନ, କାର୍ବନ ମନୋକ୍ସାଇଡ, ଏଇଟା ଆମର ଆଟମୋସ୍ଫିୟରକୁ ଯୋଉ ଯାଉଛି, ସେଟା ଯଦି ଆପଣଙ୍କର କମ୍ବଷ୍ଟନ ପ୍ରପରଲି ହେଲା, ଯଦି ଆପଣଙ୍କର ଫୁଏଲ, ସପୋଜ ଆମର ଫୁଏଲ ଯଦି E20 ହେଲେ 80% ଆପଣଙ୍କର ଆସୁଛି ପେଟ୍ରୋଲ, 20% ହଉଛି ଇଥାନଲ। ତ ଯଦି ଆପଣଙ୍କର 100% ପେଟ୍ରୋଲ ରହିବ, ଫୁଏଲ କମ୍ବଷ୍ଟନ ପ୍ରୋସେସ ଭଲ ହବ, ଯୋଉଟା କି ଇଞ୍ଜିନ ଭିତରେ, ତାପରେ ଆପଣଙ୍କର କମ୍ପ୍ରେସନ ରେସିଓ ବି ବଢିବ, ବୁଝିଲେ ନା, ଇଞ୍ଜିନର। ଯଦି ଆପଣଙ୍କର ଇଥାନଲ ପରସେଣ୍ଟେଜ ବଢିଲା, ତ କମ୍ବଷ୍ଟନ ପ୍ରୋସେସ ଡେଫିନେଟଲି ଡାଉନଫଲ ହବ, ଯାହାଦ୍ୱାରା ଆପଣଙ୍କର ହବ କଣ, hydrocarbon, carbon monoxide, carbon dioxide, ଏଇଟା ଆଟମୋସ୍ଫିୟରକୁ ଏକ୍ସେସ ମାତ୍ରାରେ ଯିବ, ଯାହାଦ୍ୱାରା କଣ ହବ, ଆପଣଙ୍କର ପଲ୍ୟୁସନ ହବ।
ଓକେ, ନିହାତି ଭାବେ ଆପଣ ଯେଉଁ ସବୁ କଥା କହୁଛନ୍ତି, ଲୋକେ ମଧ୍ୟ ଆମେ ଆଶା କରିବୁ ଯେ ଏ ଯେଉଁ ଆପଣ କନଭିନ୍ସିଂ ୱେରେ ଯେଉଁ ସବୁ ନୂଆ ନୂଆ ପଦ୍ଧତି ମଧ୍ୟ ଆଣୁଛନ୍ତି, ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ମଧ୍ୟ ଆଣୁଛନ୍ତି, ତାକୁ ମଧ୍ୟ ନିହାତି ଭାବେ ଲୋକେ ଗ୍ରହଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତ୍ରିଲୋଚନ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ, ୱାର୍କସପ୍ ମ୍ୟାନେଜର, ଏବଂ ଅଧିକ ଆଲୋଚନା କରିଥିଲେ। ଦର୍ଶକ ବନ୍ଧୁ, ସେଇ ତଥ୍ୟ ଉପରକୁ ଫେରିବା ଯାହାକୁ ନେଇ ଆମେ ଲଗାତାର ଭାବେ ଆଲୋଚନା ମଧ୍ୟ କରୁଛେ, ଯାହାକୁ ନେଇ ଇଥାନଲ ବା E20କୁ ଯେତେବେଳେ ଆଲୋଚନା କରାଯାଉଛି, ଯେଉଁ ପ୍ରଭାବ କଥା କୁହାଯାଉଛି, ମାଇଲେଜକୁ ନେଇ ଆମେ ଆଲୋଚନା କରୁଥିଲେ, ନୂଆ ଗାଡ଼ି ପୁରୁଣା ଗାଡ଼ି ଯେତେବେଳେ ଆସୁଛି ତାକୁ ନେଇ ମଧ୍ୟ ଆଲୋଚନା କରୁଛେ। ପ୍ରଭାବକୁ ନେଇ ଆଉ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା। ଯେତେବେଳେ ସାଧାରଣ ପେଟ୍ରୋଲରେ 20 କିଲୋମିଟର ପ୍ରତି ଲିଟର ମାଇଲେଜ ଦେଉଥିଲା, ଅର୍ଥାତ୍ ଟିକେ କମ୍ପାରେଟିଭଲି ଆମେ ଏହାକୁ ଆଲୋଚନା କରିବା, ସାଧାରଣ ପେଟ୍ରୋଲରେ ଆମେ ଦେଖିଛେ 20 କିଲୋମିଟର ପ୍ରତି ଲିଟର ମାଇଲେଜ ଦେଉଥିଲା, ଯେଉଁଠି ନୂଆ ଗାଡ଼ି ପାଇଁ ବେଶ ଫଳପ୍ରଦ ରହିବ। ସେହିପରି ଭାବେ E20 ଇନ୍ଧନରେ, ଅର୍ଥାତ୍ ଏଇଠୁ ଆପଣ ଆକଳନ କରନ୍ତୁ ବା ଏଇଠୁ ଟିକେ କମ୍ପାରେଟିଭଲି ଟିକେ ଦେଖନ୍ତୁ ଯେ ଯେଉଁଠି 20 କିଲୋମିଟର ଯାଉଥିଲା ପ୍ରତି ଲିଟର ମାଇଲେଜରେ, ସେଇଭଳି ଭାବେ E20 କଥା ଯେତେବେଳେ ଆସୁଛି, ଏଇ ଇନ୍ଧନରେ ପ୍ରାୟ 18ରୁ 18 କିଲୋମିଟର ବା 18.5 କିଲୋମିଟର ପର୍ଯ୍ୟନ୍ତ ଇଏ ପ୍ରତି ଲିଟର ହ୍ରାସ ପାଇପାରେ। ଅର୍ଥାତ୍ ଏଇଠୁ 20 ଲିଟର ରହୁଛି, ଏଇଠୁ 18, ଅର୍ଥାତ୍ ଏଇଠୁ ହିଁ ଆପଣ ଅନୁମାନ କରିପାରୁଛନ୍ତି ଯେ ଯେତେବେଳେ ସୁପିରିୟରିଟି କଥା ଆସୁଛି, ସେଠି କୁହାଯାଇପାରିବ ପେଟ୍ରୋଲ କଥା ସେଠି 20 ରହୁଛି, ଯେତେବେଳେ ଇଥାନଲ କଥା ଆସୁଛି, ଯେତେବେଳେ E20 କଥା ଆସୁଛି, ତା 18କୁ ଖସି ଯାଉଛି। ଅର୍ଥାତ୍ ଇଏ 18ରୁ 18.5 କିଲୋମିଟର କଥା ଆସୁଛି, ଯାହାକୁ ନେଇ ଇଏ ତଥ୍ୟ ମଧ୍ୟ ଆମ ପାଖକୁ ହସ୍ତଗତ ହୋଇଛି। ସେଇଭଳି ଭାବେ ନୂଆ ଗାଡ଼ି ପାଇଁ ବିଶେଷ ଭାବେ ଫଳପ୍ରଦ ହେବ, ଯାହାକୁ ନେଇ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ସେଇଭଳି ଭାବେ ବାୟୁ ପ୍ରଦୂଷଣ କମିଥାଏ, ଯେଉଁଠି ପରିବେଶ ଉପରେ ଏକ ପ୍ରକାରର ଯେତେବେଳେ ନଦୀ କଥା ଆସୁଛି ତାପରେ ପ୍ରଭାବ ପଡ଼ିପାରିବ ସେ କଥା କୁହାଯାଉଛି, ସେତେବେଳେ ଭାବେ ନୂଆ ଗାଡ଼ି ପାଇଁ ମଧ୍ୟ କୁହାଯାଇପାରିବ ଏହା ବିଶେଷ ଭାବେ ପ୍ରଭାବ ପକାଇବ, ଏ କଥା ମଧ୍ୟ କୁହାଯାଉଛି। ସେଇଭଳି ଭାବେ ଯେତେବେଳେ ବ୍ୟବହାରକୁ ନେଇ ଯେତେକ ଅନେକ ଅନୁଷ୍ଠାନ ଗୁଡ଼ିକ ରହିଛି, ସେଇ ସବୁରେ ଯେତେବେଳେ ଆଲୋଚନା କରୁଛେ, ସେଠି କହିପାରିବ କ'ଣ କ'ଣ ଏହାର ସବୁ ବିଶେଷ ଭାବେ ଫାଇଦା ରହିଛି। ଅର୍ଥାତ୍ ଇଥାନଲ ଯଦି ଆମେ ବ୍ୟବହାର କରୁଛେ, ଗାଡ଼ିରେ ଇଥାନଲ ବ୍ୟବହାରକୁ ଆହୁରି ତ୍ୱରାନ୍ୱିତ କରୁଛେ, ତେବେ ଏହାର ଫାଇଦା କ'ଣ କ'ଣ ସବୁ ମିଳିବ, ତା ଉପରେ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା। ଇଥାନଲ ମିଶ୍ରଣରେ ଅଭିଯାନ ଦ୍ୱାରା ଦେଶର 1,90,000 କୋଟି ଟଙ୍କାର ବୈଦେଶିକ ମୁଦ୍ରା ସଞ୍ଚୟ ହେବ। ଏଠି ଆସିବା ଟିକେ ଇକୋନୋମିକାଲି, ଟିକେ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହାକୁ ନେଇ ଟିକେ ଆଲୋଚନା କରିବା, ଯେଉଁଠି କୁହାଯାଇପାରିବ, ଏ ସଂଖ୍ୟାକୁ ଟିକେ ଦେଖନ୍ତୁ, ବୈଦେଶିକ ମୁଦ୍ରା ସଞ୍ଚୟ ହୋଇପାରିବ। ଭାରତରେ 310 ଲକ୍ଷ ମେଟ୍ରିକ୍ ଟନ୍ ବିଦେଶୀ ଅଶୋଧିତ ତୈଳ ସ୍ଥାନରେ ସ୍ୱଦେଶୀ ଇଥାନଲ ଉପଯୋଗ ରହିଛି, ଯେଉଁଠି ଆଖୁ, ମକା ଏବଂ ଖୁଦରୁ ତିଆରି ହୋଇଥିବା ଇଥାନଲ କାରଣରୁ ଚାଷୀଙ୍କୁ 1,06,000 କୋଟିରୁ ଅଧିକ ଅତିରିକ୍ତ ଆୟ ବଢ଼ିବ। ଭାରତ ନିଜ ଆବଶ୍ୟକତାର ପାଖାପାଖି 88.5% ଅଶୋଧିତ ତୈଳ ବିଦେଶରୁ ଆମଦାନୀ କରିଥାଏ। ଇଏ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେଠି କୁହାଯାଇପାରିବ, ଇଏ ତଥ୍ୟ ଅନୁସାରେ, ଇଏ ପୁରା ତଥ୍ୟ ଅନୁସାରେ ଇଥାନଲର ବ୍ୟବହାରକୁ ନେଇ ଆମେ ଆଲୋଚନା କଲେ କିଭଳି ଭାବେ ଏହାର ଫାଇଦା ରହୁଛି, କିଭଳି ଭାବେ ପରିବେଶ ଉପରେ ଏହାର ପ୍ରଭାବ ପକାଉଛି, ନୂଆ ଗାଡ଼ି ପାଇଁ କିଭଳି ଭାବେ ଉପଯୋଗୀ ରହିଛି ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ସଂଘ ଏହାକୁ ନେଇ କିପରି ଭାବେ କହୁଛନ୍ତି, ଯେଉଁମାନେ ଅଟୋମୋବାଇଲ ଇଞ୍ଜିନିୟର୍ସ ମାନେ ରହିଛନ୍ତି ସେମାନେ ଏହାକୁ ନେଇ କିପରି ଭାବେ ମତ ସାବ୍ୟସ୍ତ କରୁଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ସବୁଠୁ ମୂଳ କଥା, ଯେତେବେଳେ ଆର୍ଥିକ କଥା ଆସୁଛି ବା ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେ ଆଲୋଚନା କରୁଛେ, ଇଏ ଭାରତର କେତେ ମୁଦ୍ରାକୁ ସଞ୍ଚୟ କରୁଛି ଏବଂ ଇଏ ପୁରା ତଥ୍ୟକୁ, ଇଏ ପୁରା ଯେତେବେଳେ ଇନୋଭେସନ କଥା ଆସୁଛି, ଏହାକୁ ଲୋକେ କିପରି ଭାବେ ପରବର୍ତ୍ତୀ ସମୟରେ ଏହାକୁ ଗ୍ରହଣ କରୁଛନ୍ତି, ତା ଉପରେ ମଧ୍ୟ ନିହାତି ଭାବେ ନଜର ରହିବ ଏବଂ ତାକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ। କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ସୂଚନା ସାମ୍ନାକୁ ଆସୁଛି, ସେଠି କୁହାଯାଇପାରିବ ଯେ ଇଥାନଲ ମିଶ୍ରଣରେ କେଉଁ କେଉଁ ସବୁ ସୁବିଧା ଆସୁଛି, କେଉଁ କେଉଁ ସବୁ ଫାଇଦା ଆସୁଛି ଏବଂ ଏହାରି ପ୍ରତି ଯେତେବେଳେ ଏହାର ମାଇଲେଜକୁ କଥା ନେଇ ଆମେ ଆଲୋଚନା କଲେ, ଇନ୍ଧନ ଉପରେ ଏହାର କିପରି ଭାବେ, ଇଞ୍ଜିନ୍ ଉପରେ କିପରି ଭାବେ ଏହାର ପ୍ରଭାବ ପଡ଼ିବ ଏବଂ ଏହି ସମୟରେ ଯେତେବେଳେ କୁହାଯାଉଛି ଇଥାନଲ କ'ଣ ଏବଂ ଏକ ପ୍ରକାରର କେମିକାଲ ଯେତେବେଳେ କୁହାଯାଉଛି, ଏକ ପ୍ରକାର ଆଲକୋହଲ ରହିଛି ଏବଂ ଏଇ ଆଲକୋହଲ ଏବଂ ଏଇ କେମିକାଲ ଯେତେବେଳେ କୁହାଯାଉଛି, ଏହାର ବ୍ୟବହାର ବିଶେଷ କରି ଗାଡ଼ି ଉପରେ କରାଯାଉଛି ଏବଂ ଏଇ ଗାଡ଼ିର ଯେତେବେଳେ କେମିକାଲ କଥା କୁହାଯାଉଛି, ବିଶେଷ କରି E20ର ବ୍ୟବହାର ମାଇଲେଜ ଉପରେ ବିଶେଷ ଭାବେ ପ୍ରଭାବ ପକାଇବ ଏବଂ ଏ ମାଇଲେଜ ନୂଆ ଗାଡ଼ିରେ କିପରି ରହିବ, ପୁରୁଣା ଗାଡ଼ିରେ କିପରି ରହିବ, ତାକୁ ନେଇ ମଧ୍ୟ ନିହାତି ଭାବେ ଆମେ ଏହାକୁ ନେଇ ଆଲୋଚନା କରୁଛେ। ଏବଂ ଏ ଆଲୋଚନା ପରବର୍ତ୍ତୀ ସମୟରେ କୁହାଯାଇପାରିବ ଯେତେବେଳେ ଇଏ କେମିକାଲ ଗାଡ଼ିରେ କିଭଳି ଭାବେ ପ୍ରଭାବ ପକାଉଛି ଏବଂ ଏହି ପରିପ୍ରେକ୍ଷୀରେ ଇଏ ପୁରା ଚିତ୍ରକୁ ଗ୍ରାହକମାନେ କିପରି ଭାବେ, କନଜ୍ୟୁମରମାନେ କିପରି ଭାବେ ଏହାକୁ ଗ୍ରହଣ କରୁଛନ୍ତି, ଚାଳକମାନେ କିପରି ଭାବେ ଏ ବାବଦରେ ପରବର୍ତ୍ତୀ ସମୟରେ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କିମ୍ବା ଏହାକୁ ନେଇ ଫାଇଦା ଉଠାଉଛନ୍ତି, ତା ଉପରେ ମଧ୍ୟ ସମୟ କହିବ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛୁ, ନମସ୍କାର।